ଆମ ଦୁଇ ଜଣଙ୍କ ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ ତମର କୌଣସି ଅଧିକାର ବି ନାହିଁ। ତମ ଖେଳ ଏବେ ଶେଷ ରାଜ, ତେଣୁ ବେଟର ହବ ତମେ ଚାଲିଯାଅ ଏଠୁ, ଯାଅ।
ତୁ କେମିତି ଅଛୁ ରାନୀ?
ଠିକ୍ ଅଛି।
ଚିନ୍ତା କରି କରି ତୁ କେତେ ଝଡ଼ି ଗଲୁଣି ରାନୀ। ତୁ ଆଉ ଚିନ୍ତା କରିବୁନି, ହୁଁ? ମୋ ଭାଇ ତତେ ତା ପାଖରେ ରାଣୀ କରିକି ରଖିବ। ଆ ରାନୀ, ଆସେ। ତମେ ଟିକେ ଏପଟକୁ ଆସିଲ। ବସ ଏଠି।
ମ୍ୟାଡ଼ାମ୍, ବେଶୀ ସମୟ ନାହିଁ, କୋର୍ଟ ବନ୍ଦ ହେଇଯିବ। ଜଲ୍ଦି ଆପଣ ସାଇନ୍ କରେଇ ନିଅନ୍ତୁ।
ହଁ, ରାନୀ ନେ, ଜଲ୍ଦି ସାଇନ୍ କରିଦେ ପେପରରେ।
ଦିଦି, ରାନୀ ସାଇନ୍ କରିବା ପୂର୍ବରୁ ଗୋଟେ କାମ ଅଛି।
କାମ? କୋଉ କାମ?
ରାଜ, ତମେ ସପ୍ତାହେ ପୂର୍ବରୁ ଏ ଘରକୁ ଆସିଥିଲ, କ'ଣ କହିଥିଲ ସେତେବେଳେ? ତମେ 7 ଦିନ ପାଇଁ ଏ ଘରେ ଜ୍ୱାଇଁ ହେଇକି ରହିବ, ରାନୀକୁ ନିଜ ଘରକୁ ନେବା ପାଇଁ ସମସ୍ତଙ୍କୁ ରାଜି କରାଇବ, ଆଉ ଯଦି ସେଇ ଜିନିଷଟା ନ ହୁଏ ତାହେଲେ ତମେ ଘର ଛାଡ଼ି ଚାଲିଯିବ ଆଉ ରାନୀଙ୍କ ଜୀବନକୁ କେବେ ବି ଆସିବନି, ଏଇଆ କହିଥିଲ ନା ତମେ? ଏବେ ଯିବା ସମୟ ଆସିଗଲା ରାଜ, ଯାଅ, ଚାଲିଯାଅ ଏଠୁ। ତମେ ବାରମ୍ବାର ରାନୀଙ୍କ ଆଡ଼କୁ କ'ଣ ପାଇଁ ଦେଖୁଛ? ହଁ, ତମେ ବୋଧେ ଭୁଲି ଯାଉଛ ସେ ମୋ ସ୍ତ୍ରୀ। ଯାଅ, ଚାଲିଯାଅ ଏଠୁ। ତମେ ଏଠୁ ଗଲା ପରେ ହିଁ କାମ ଆରମ୍ଭ ହବ। କ'ଣ ହେଲା ରାଜ, ତମେ ମତେ ଏମିତି ଗୋଟାଏ ଲୟରେ ଅନେଇକି ରହିଛ? କ'ଣ ମାରିବ ମତେ? ରାନୀ ଏ ଡିଭୋର୍ସ ପେପରରେ ସାଇନ୍ କରିବା ପରେ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ଆଉ ସେମିତି ବି ଆମ ଦୁଇ ଜଣଙ୍କ ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ ତମର କୌଣସି ଅଧିକାର ବି ନାହିଁ। ତମ ଖେଳ ଏବେ ଶେଷ ରାଜ, ତେଣୁ ବେଟର ହବ ତମେ ଚାଲିଯାଅ ଏଠୁ, ଯାଅ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।